ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଏବଂ ସୁସ୍ଥ ଥିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁମାନେ ମଧ୍ୟ ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତ ଫ୍ରେଣ୍ଡ, ସେମାନେ ଆଜିର ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ଯାଏଁ ଦେଖିବେ। କାରଣ ଫ୍ରେଣ୍ଡ, ସୁଭଦ୍ରା ଯୋଜନାର ଫ୍ରେଣ୍ଡ ଆବେଦନଟି ଆପଣଙ୍କର ବହୁତ ଜଲ୍ଦି ଆପଣଙ୍କର ଆସନ୍ତାକାଲିଠାରୁ ଆପଣଙ୍କର ଏହା ଷ୍ଟାର୍ଟ ହେଇଯିବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼, ତାହେଲେ ଭିଡ଼ିଓଟି ନିଶ୍ଚିତ ଭାବରେ ଶେଷ ଯାଏଁ ଦେଖନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ ଇନଫର୍ମେସନ୍ କହିଦେବି କି ଏଥିରେ କେଉଁମାନେ ଆବେଦନ କରିପାରିବେ, କେତେରୁ କେତେ ବୟସ ହେଉଥିଲେ ଆପଣମାନେ ଆବେଦନ କରିପାରିବେ ଏବଂ କିପରି ଏବଂ କେଉଁଠାରେ ଯାଇକି ଏହାକୁ ଆପଣମାନେ ଆବେଦନ କରିବେ, ସବୁ କିଛି ଡିଟେଲ୍ସ ଆଜିର ଭିଡ଼ିଓରେ ଆପଣମାନେ ପାଇପାରିବେ। ତାହେଲେ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଏଠାରେ ଦେଖନ୍ତୁ, ଏଇଟା ଫ୍ରେଣ୍ଡ ଆପଣଙ୍କର କ'ଣ ଯୋଜନାଟି? ସୁଭଦ୍ରା ଯୋଜନା। ଏଠାରେ ଦେଖିପାରୁଥିବେ, ଏଇଟା ଆପଣଙ୍କର ସୁଭଦ୍ରା ଯୋଜନା। ତ ଫ୍ରେଣ୍ଡ, ଏହା ଆପଣଙ୍କର କେବେଠାରୁ ଆବେଦନ ହେବ? ଏଠାରେ ଦେଖନ୍ତୁ, 1 ଏପ୍ରିଲ ଠାରୁ ଆପଣଙ୍କର 30 ଏପ୍ରିଲ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଆବେଦନ କରିପାରିବେ। 1 ଏପ୍ରିଲରୁ 30 ଏପ୍ରିଲ 2026 ପର୍ଯ୍ୟନ୍ତ ଆପଣମାନେ ଏହାକୁ ଆବେଦନଟି କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଥିରେ ଫ୍ରେଣ୍ଡ କେଉଁମାନେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର ବୟସ କେତେ ହେଉଥିବା ଦରକାର। ତ ଫ୍ରେଣ୍ଡ, ଦେଖନ୍ତୁ, ଏଥିରେ କେବଳ ଆପଣମାନେ ମହିଳାମାନେ ଆବେଦନ କରିପାରିବେ। କୌଣସି ପୁଅ ପିଲା, ପୁରୁଷ କୌଣସି ଏଥିରେ ଏହାକୁ ଆବେଦନ କରିପାରିବେନି। ତ କେବଳ ମହିଳାମାନେ, ଆପଣମାନେ ଝିଅ ପିଲାମାନେ ଏହାକୁ ଆବେଦନ କରିପାରିବେ। ତ ତାଙ୍କର ବୟସ କେତେ ହେଉଥିବା ଦରକାର? ଦେଖନ୍ତୁ, 1 ଏପ୍ରିଲ 2026 ସୁଦ୍ଧା ଯଦି ଆପଣଙ୍କର ବୟସଟି 21 ବର୍ଷରୁ ବେଶୀ ଏବଂ 60 ବର୍ଷ ମଧ୍ୟରୁ କମ୍ ହୋଇଥାଏ, ତାହେଲେ ଆପଣମାନେ ଏଥିରେ ଆବେଦନଟି କରିପାରିବେ। ତ ଫ୍ରେଣ୍ଡ, ଆପଣମାନେ କିଭଳି ଏହାକୁ ଆବେଦନ କରିପାରିବେ? ଦେଖନ୍ତୁ, ଆପଣମାନେ ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର ତ ଆପଣଙ୍କର ଥିବ ଗାଁରେ। ତ ଫ୍ରେଣ୍ଡ, ଆପଣମାନେ ସେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବେ ଏବଂ ସେଠାରୁ ଫ୍ରେଣ୍ଡ ଆପଣଙ୍କୁ ଫର୍ମ ଗୋଟେ ମାଗିବେ। ତ କୌଣସି ପଇସା ଦେବା ପାଇଁ ପଡ଼ିବ ନାହିଁ। ସେ ଯାଇକି ମାଗିବେ କି ଆଜ୍ଞା, ମୋତେ ଗୋଟେ ସୁଭଦ୍ରା ଯୋଜନାର ଗୋଟେ ଫର୍ମ ଦିଅନ୍ତୁ କହିଲେ ସେମାନେ ଫ୍ରିରେ ଆପଣଙ୍କୁ ସେଇ ଫର୍ମଟି ଦେଇଦେବେ। ଏବଂ ତାପରେ ଆପଣମାନେ ସେଇ ଫର୍ମଟି ଫିଲ୍ଅପ୍ କରିବେ ଏବଂ ଆପଣଙ୍କର ଆଧାର ନମ୍ବର ଏବଂ ମୋବାଇଲ ଗୋଟେ ଧରିକି ଆପଣମାନେ ପାଖ ଥିବା ଜନସେବା କେନ୍ଦ୍ରକୁ ଯିବେ ଏବଂ ସେଠାରେ ଆପଣମାନେ ସୁଭଦ୍ରା ଯୋଜନାଟି ଆବେଦନ କରିଦିଅନ୍ତୁ କହିକି ସେତିକି ଡକୁମେଣ୍ଟ ଦେବେ, ସେ ଆବେଦନ ଫର୍ମଟି ଦେବେ ଏବଂ ତାପରେ ମୋବାଇଲ ନମ୍ବର ସାଥିରେ ନେଇଥିବେ, ଆଧାର କାର୍ଡ଼ ସାଥିରେ ନେଇଥିବେ ଏବଂ ଜନସେବା କେନ୍ଦ୍ରରେ ତାକୁ ଆବେଦନ କରିବା ପାଇଁ କହିବେ। ଏବଂ ଏହା ଆପଣଙ୍କର ସମ୍ପୂର୍ଣ୍ଣ ମାଗଣାରେ ହେଉଛି, କୌଣସି ମଧ୍ୟ ଆପଣଙ୍କୁ ପଇସା ପଡ଼ିବ ନାହିଁ। ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଏହାକୁ ଫ୍ରେଣ୍ଡ ସେଠାରେ ଆବେଦନ କରାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଝିଅ ପିଲା 21ରୁ 60 ବର୍ଷ ମଧ୍ୟରେ ହୋଇଥାଏ, ତାହେଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ ଗୁହାରି କରୁଛି କି ଆପଣମାନେ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇଭଳି ଲାଟେଷ୍ଟ ନ୍ୟୁଜ୍ର ଅପଡ଼େଟ୍ ଜାଣିବା ପାଇଁ ଚାହୁଁଥାନ୍ତି ଯଦି, ଆପଣମାନେ ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ପାଖ ଥିବା ବେଲ୍ ଆଇକନ୍କୁ ଅନ୍ କରିକି ରଖିଥାନ୍ତୁ। କାରଣ ଯେବେ ଯାହା ବି ଫ୍ରେଣ୍ଡସ୍, ଯାହା ବି କିଛି ବି ଆପଣଙ୍କର ଆସେ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇ ଦେଇଥାଏ। ଏବଂ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଅଛି, ସେଠାରେ ଜଏନ୍ ହେଇଯାଆନ୍ତୁ। ସେଠାରେ ସର୍ବପ୍ରଥମେ ଆପଣମାନେ ସବୁକିଛିର ଅପଡ଼େଟ୍ ଆପଣମାନେ ପାଇପାରିବେ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ଯାଏଁ ଆମେ ରହିବା। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।